ଓଡ଼ିଶାର ଲୋକମାନେ ବି ଦୁବିଧାରେ ଅଛନ୍ତି, ଭାବୁଛନ୍ତି କି କ'ଣ ହେଉଛି ସେଠି। ASI ମନା କରୁଛି, ମୁଁ ପରମିସନ୍ ଦେଇନାହିଁ, ଏବଂ ଯଦି ASI permission ଦେଇନାହିଁ ତାହେଲେ ରାଜ୍ୟ ସରକାର କାହିଁକି ସେଇଠି ପରିକ୍ରମା ପ୍ରକଳ୍ପ ଆରମ୍ଭ କରିଛି? ଯଦି କେଉଁ ପରିସ୍ଥିତିରେ ବି କିଛି ବାଲି ଧସିଯାଏ, ବାଲି ପାହାଡ଼ ଉପରେ ମହାପ୍ରଭୁଙ୍କ ମନ୍ଦିର ଅଛି, ତାହେଲେ କ'ଣ ହେବ ବୋଲି ଲୋକମାନେ ଭାବୁଛନ୍ତି। କିଛି ଲୋକ ଭାବୁଛନ୍ତି କି ପରିକ୍ରମା ପ୍ରକଳ୍ପ ହେଲେ ଭଲ ହେବ। କିନ୍ତୁ କଥା ଏଠି ରହିଲା, ରାଜ୍ୟ ସରକାର ନିଶ୍ଚିତ ଭାବରେ ଏସ୍ଆଇର ପରମିସନ୍ ନେଇକରି କରିବା ଦରକାର। କେଉଁ ସମୟରେ ବି ଯଦି ମନ୍ଦିରର କିଛି କ୍ଷତି ହୁଏ ତାହେଲେ ରାଜ୍ୟ ସରକାର ନିଶ୍ଚିତ ଭାବରେ ଦାୟୀ ହେବେ।
ଆଜ୍ଞା ଶୁଣନ୍ତୁ, ଯେତେବେଳେ ଯେଉଁ କୋର୍ଟରେ ASI ତାଙ୍କର ଯେଉଁ ରିପୋର୍ଟ ଦାଖଲ କରିଛି, ସେଥିରେ କ୍ଲିୟରଲି ସେମାନେ କହିଛନ୍ତି ଯେ କୌଣସି ପରମିସନ୍ ନେଇନାହାନ୍ତି, ଆର୍କିଓଲୋଜିକାଲ ଯେଉଁ ରିମେନ୍ସ ଅଛି ତାକୁ ନଷ୍ଟ ହେବା ଯାଇଛି, ଡିଜାଇନ୍ ବାରମ୍ବାର ବଦଳା ଯାଇଛି। ଆପଣ କ'ଣ ଦେଖୁଛନ୍ତି ଯେ ବିନା ପରମିସନ୍ କେମିତି ତାହେଲେ କଲା?
ଜମା ଆରମ୍ଭ ପରିକ୍ରମା ପ୍ରକଳ୍ପକୁ ଆରମ୍ଭ କରିବା ଦରକାର ନଥିଲା ଏବଂ ରାଜ୍ୟ ସରକାର ଭୋଟ ରାଜନୀତି କରୁଛନ୍ତି। ରାଜ୍ୟ ସରକାର ଏଏସ୍ଆଇର ପହଲା ପରମିସନ୍ ନେବା କଥା ଏବଂ ଡିଜାଇନ୍ ମଧ୍ୟ ସମସ୍ତଙ୍କୁ ଲୋକଲୋଚନକୁ ଆସିବା କଥା ଏବଂ ଏଏସ୍ଆଇକୁ ବି ପୁଟଅପ୍ କରିବା କଥା। ତାପରେ ଯଦି ଏ ପ୍ରକଳ୍ପ ହେଇଥାନ୍ତା ତାହେଲେ ଲୋକମାନେ ସନ୍ତୁଷ୍ଟ ହେଇଥାନ୍ତେ। ରାଜ୍ୟ ସରକାର ଏ ପ୍ରକଳ୍ପକୁ ନେଇକରି ରାଜନୀତି କରୁଛି। ରାଜ୍ୟ ସରକାର ପରିକ୍ରମା ପ୍ରକଳ୍ପକୁ ନେଇକରି ରାଜନୀତି କରୁଛି, ୟାକୁ ଆମେ ନିନ୍ଦା କରୁଛୁ।
ସାର୍, ଏତେ ବିବାଦ ବଢ଼ିଲାଣି, ଯେଉଁ ଗୃହ କମିଟି ମାର୍ଚ୍ଚ 31ରେ ଗଠନ ହେଇଥିଲା, ଏପର୍ଯ୍ୟନ୍ତ କମିଟି ଯାଉନି, ବୈଠକ ବସୁନି, ଇଏ ପ୍ରକୃତରେ କ'ଣ ବାଚସ୍ପତିଙ୍କର ଭୂମିକା?
ରାଜ୍ୟ ସରକାରଙ୍କ ପ୍ରେସରରେ ମାନ୍ୟବର ବାଚସ୍ପତି ଯାଉନାହାନ୍ତି କିମ୍ବା କମିଟିକୁ ନେଉନାହାନ୍ତି। ଏବଂ ବଡ଼ କଥା ହେଲା ଏ କଥା, ଯେତେବେଳେ ରାଜ୍ୟ ସରକାର ଦୃଷ୍ଟି ଦେଉନାହାନ୍ତି ଏବଂ ତାହେଲେ ଲୋକମାନେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛନ୍ତି ଏବଂ ସେଇଠି ଜଣାପଡ଼ିଛି କି ଏସ୍ଆଇରୁ ପରମିସନ୍ ନେଇନାହାନ୍ତି, ହାଉସ୍ କମିଟି ବି ଯାଉନାହାନ୍ତି ଏବଂ ହାଉସ୍ କମିଟିକୁ ମଧ୍ୟ ମାନ୍ୟବର ବାଚସ୍ପତି ଶୀଘ୍ରରୁ ଶୀଘ୍ର ନେବା କଥା, ନହେଲେ ଲୋକମାନେ ବି ହାଉସ୍ କମିଟି ଉପରେ ହାତ ଆଙ୍ଗୁଠି ଉଠେଇବାର ଆରମ୍ଭ କଲେଣି।
ଚାପ କ'ଣ ପଡ଼ୁଛି?
ନିଶ୍ଚିତ ଭାବରେ ସରକାରଙ୍କ ଚାପ ଅଛି, ସେଥିପାଇଁ ମାନ୍ୟବର ବାଚସ୍ପତି ଇମ୍ପାର୍ସିଆଲ ହେଉନାହାନ୍ତି। ସେ ମଧ୍ୟ ସରକାରକୁ ଡରୁଛନ୍ତି, ବିଜେଡି ପାର୍ଟିକୁ ଡରୁଛନ୍ତି ଏବଂ ହାଉସ୍ କମିଟିକୁ ନେଉନାହାନ୍ତି।
ସାର୍, ଆଉ ଗୋଟିଏ ଆପଣଙ୍କ
ଆମେ କାଲିଠୁ ଦେଖୁଛୁ, ଆଜି ଯାଇକି ବୁଲୁଛନ୍ତି ମୁଣ୍ଡରେ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମୂର୍ତ୍ତି ରଖି ଡ୍ରାମା ଗୋଟେ କରୁଛନ୍ତି, କେମିତି
ବୁଲୁଛନ୍ତି, ସବୁଆଡ଼େ ବୁଲୁଛନ୍ତି।
ସେ ବୋଧେ ତାଙ୍କର ପାର୍ଟି ହିସାବରୁ ଷ୍ଟାଣ୍ଡ ନେଉଛନ୍ତି। ମୁଁ ଭାବୁଛି ଏସବୁ କଥା ସେଠି ରାଜନୀତି କରିବା କଥା ନୁହଁ, ରାଜ୍ୟ ସରକାରଙ୍କ ବି ରାଜନୀତି କରିବା କଥା ନୁହଁ। ଏଏସ୍ଆଇର ପରମିସନ୍ ନେଇ ଯେଉଁଭଳି ଭାବରେ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର ସୁରକ୍ଷିତ ରହିବ, ବଡ଼ ଦେଉଳ ସୁରକ୍ଷିତ ରହିବ, ସେଇ ହିସାବରେ କାର୍ଯ୍ୟ କରିବା ଦରକାର।
ତା ସତ୍ତ୍ୱେ ବି ଆପଣ ଦେଖିବେ ଯେ ସମ୍ବିତ ପାତ୍ର ଯେଉଁ ଯେମିତି ଭାବରେ ମୁଣ୍ଡରେ ଜଗନ୍ନାଥ ଫଟୋ ଧରିକି ବୁଲୁଛନ୍ତି ଆଉ ପରିକ୍ରମା କରୁଛନ୍ତି ସେଠି, ତାକୁ ଆପଣ କେମିତି
ଆମେ ତାକୁ ବି ଭଲ ଦୃଷ୍ଟିରେ ଦେଖୁନୁ, ତାକୁ ବି ନିନ୍ଦା କରୁଛୁ। ସମ୍ବିତ ପାତ୍ର ବି ମଧ୍ୟ ସେଇଠି ରାଜନୀତି କରୁଛନ୍ତି।
ସାର୍, ଆଉ ଗୋଟେ ଯେଉଁ ଆପଣ
କେନ୍ଦ୍ର ସରକାର ପାଖରେ କ୍ଷମତା ଅଛି, ସେ ତ ଚାହିଁଲେ କେନ୍ଦ୍ର ସରକାରଙ୍କୁ କହିକି ସେ ପରିକ୍ରମା ପ୍ରକଳ୍ପର ବିବାଦ ହଟେଇ ପାରନ୍ତା, କିନ୍ତୁ ତାହା ନ କରିକି ତାକୁ କରୁଛନ୍ତି।
ଆମେ ବାରମ୍ବାର କହୁଛୁ, କହି ଆସିଛୁ, କେନ୍ଦ୍ର ସରକାର ରାଜ୍ୟ ସରକାର ଗୋଟେ କଏନ୍ର ଦୁଇ ପାର୍ଶ୍ୱ ଏବଂ ରାଜ୍ୟ ସରକାର କେନ୍ଦ୍ର ସରକାର ମିଶି ଓଡ଼ିଶା ରାଜ୍ୟବାସୀକୁ ବୋକା କରୁଛନ୍ତି ସବୁ ସମୟରେ।
ସାର୍, ରାହୁଲ ଗାନ୍ଧୀଙ୍କ ସହିତ ଭେଟି
କଂଗ୍ରେସ ହାଇକମାଣ୍ଡକୁ ଆପଣ ଭେଟିକି ଆସିଲେ, କେବେ ପିସିସି ପରିବର୍ତ୍ତନ ଆଉ ସିଏଲପି ପରିବର୍ତ୍ତନ?
ଶୀଘ୍ରରୁ ଶୀଘ୍ର ଟପ୍ ଟୁ ବଟମ୍ ପରିବର୍ତ୍ତନ ହେବ ଏବଂ ଆପଣମାନେ ଦେଖିବେ, ସମସ୍ତେ ନୂଆ ଆପଣମାନେ ଦେଖିବାକୁ ପାଇବେ।
ଏ ଯେଉଁ ବ୍ରଜରାଜନଗର ନିର୍ବାଚନ ପୂର୍ବରୁ ନବକଳେବର ନା ତା ବିଳମ୍ବ?
ମୋହର କାର ନାଁରେ ବାଜିଛି, କିଛି ଦିନ ପରେ ହାଇକମାଣ୍ଡର ମୋହର ତ ଏପର୍ଯ୍ୟନ୍ତ ପଡ଼ିନାହିଁ। ମୋହର ପଡ଼ିଲେ ବା ବାଜିଲେ ଆପଣମାନେ ଜାଣିଯିବେ।
ବ୍ରଜରାଜନଗର ନିର୍ବାଚନ ପୂର୍ବରୁ ନା ପରେ ଇଏ ନବକଳେବର ହେବ କଂଗ୍ରେସର?
ଶୀଘ୍ରରୁ ଶୀଘ୍ର ହେବ ନବକଳେବର ଏବଂ ପହଲା ଆପଣମାନେ ଜାଣିବେ, ଖବର କାଗଜରେ ବାହାରିଲା ପରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ବାହାରିଲା ପରେ ଲୋକମାନେ ଜାଣିବେ।
ଉପକୂଳ ନା ପଶ୍ଚିମ?
ପରିବର୍ତ୍ତନ ହେବା ନେଇ ଗୋଟେ ଚର୍ଚ୍ଚା ଜୋର ଧରିଥିଲା, କିଛି ଆଲୋଚନା ହେଲେ ସେ ବିଷୟରେ?
ଦେଖନ୍ତୁ, ୱାନ୍ ବାଇ ଆଲୋଚନା ହେଇଛି, କିଏ କ'ଣ ଆଲୋଚନା କରିଛି ଜମା ଜଣାପଡ଼ୁନି।
ସାର୍, ଯେଉଁ ପିସିସି ହେବ ଉପକୂଳ ନା ପଶ୍ଚିମ?
ମୁଁ ପରେ କହୁଛି ଗୋଟେ କଥା, ୱାନ୍ ବାଇ ୱାନ୍ ଟୁ ୱାନ୍ ଆଲୋଚନା ହେଇଛି, କିଏ କ'ଣ କଥା ହେଇଛି, କ'ଣ କହିଛି କିଛି ଜଣାପଡ଼ୁନି।
ସନ୍ତୋଷ ସିଂ ସାଲୁଜା କାହା ନାଁ ପ୍ରସ୍ତାବ ଦେଇଛନ୍ତି?
ସନ୍ତୋଷ ସିଂ ସଲୁଜା ଓଡ଼ିଶା ରାଜ୍ୟରେ ଯେ ଭଲ କରିବ, କଂଗ୍ରେସକୁ ଯେ ଆଣିପାରିବ, କଂଗ୍ରେସର ସଂଗଠନ ମଜବୁତ କରିବ, ତାର ନାଁ ଦେଇଛି। ଆଉ ଆପଣମାନେ କିଛି ଦିନ ପରେ ଜାଣିଯିବେ।
ଯୁବ କି ବରିଷ୍ଠ, କାହା କଥା, କିଏ ପ୍ରକୃତ?
ଆପଣମାନେ କିଛି ଦିନ ପରେ ଜାଣିଯିବେ।
ସାର୍, ଆପଣଙ୍କର ଯୋଉ ଦାବି ଥିଲା ବିଧାୟକ ଭିତରୁ ଜଣେ, ସେଇମାନେ ସାର୍,
ବିଧାୟକ ନା ବିଧାୟକ ବାହାରୁ?
ଶୁଣି ଯାଆନ୍ତୁ, ମୁଁ ତ ପହିଲାରୁ କହି ଆସିଛି, ହାଇକମାଣ୍ଡ ଯାହାକୁ ଚାହିଁବ ଆମେ ତାକୁ କରିବୁ।
କିନ୍ତୁ ବିଧାୟକ ହେବେ ନା ବାହାର ଲୋକ ହେବେ?
ସେଟା ଆପଣ ଜାଣିଯିବେ ଡିକ୍ଲେୟାର ହେଲା ପରେ।
ସାର୍, ଆଉ ଗୋଟେ କଥା, ଯୋଉ ଆପଣ ଯିବେ କି ଚିନ୍ତନ ବୈଠକ ଯୋଉ ହଉଛି ଜୟପୁରରେ?
ଏପଟେ ସାର୍।
ସେଥିରେ ସ୍ପେସିଫିକ୍ କିଛି ଲୋକକୁ ଡକା ହେଇଛି ଏବଂ ସେଥିରେ ଆମର ନାଁ ନାହିଁ।
ବୁମ୍ ଟାଣୁଛି।
ଆମକୁ ଡାକିଲେ ନିଶ୍ଚିତ ଭାବରେ ଯିବୁ।
ବିଜୟ ପଟ୍ଟନାୟକ?
ବିଜୟ ପଟ୍ଟନାୟକ ଏଇଠୁ ଦିଲ୍ଲୀ ଯାଇଥିଲେ, ସେଇ ଫ୍ଲାଇଟ୍ରେ ଆମେ ବି ଯାଇଥିଲୁ। ସେ ଫେରିଲେ, ସେ ଫ୍ଲାଇଟ୍ରେ ଆମେ ବି ଫେରିଥିଲୁ। କିନ୍ତୁ ସେ କାହାକୁ ଭେଟିଲେ ଆମେ ଜାଣିପାରିଲୁ ନାହିଁ। ଆପଣମାନଙ୍କରୁ ଆମେ ଶୁଣୁଛୁ, ଯଦି ସେ ଜଏନ୍ କଲେ କଂଗ୍ରେସ, ଆମେ ସ୍ୱାଗତ କରିବୁ, ତାଙ୍କୁ କୁଣ୍ଡେଇ ରଖିବୁ।
ଆଉ କିଛି ବଡ଼ ଚେହେରା ମିଶିବେ କି?
ଚର୍ଚ୍ଚା ହଉଛି, ବ୍ରଜ ତ୍ରିପାଠୀ ଭେଟିଛନ୍ତି।
ବ୍ରଜ ତ୍ରିପାଠୀ, ବିଜୟ ପଟ୍ଟନାୟକ କେଉଁମାନେ ଭେଟିଛନ୍ତି, ଆପଣମାନଙ୍କ ଗଣମାଧ୍ୟମରେ ଆମେ ଖାଲି ଶୁଣିବାକୁ ପାଉଛୁ।
ସାର୍।